Hello students, once again welcome to our YouTube channel Study Room. ତ ପିଲାମାନେ, ଆମର SA 1 exam ସରିଯାଇଛି। ତ ବର୍ତ୍ତମାନ ଆମେ SA 2 exam ପାଇଁ ପ୍ରିପାରେସନ୍ ଆରମ୍ଭ କରିବା। ତ SA 2 ଏକ୍ଜାମ୍ର ଯେଉଁ ସିଲାବସ୍ ରହିଛି, ସେଇ ସିଲାବସ୍ କ'ଣ କ'ଣ ରହିବ, କେତେ କେତେ ଜିନିଷ ଆସିବ ଆମର SA 2 ଏକ୍ଜାମ୍ରେ, କ'ଣ କ'ଣ କୋଶ୍ଚିନ୍ସ ଆସିବ, କେଉଁ ପାଠରୁ କୋଶ୍ଚିନ୍ ଆସିବ, ସେ ବିଷୟରେ ମୁଁ ଗୋଟେ ଡିଟେଲ୍ ଭିଡ଼ିଓ ବନେଇ ସାରିଛି, ଯେଉଁଟାକି କାଲି ମୁଁ ଅପଲୋଡ଼ କରିଥିଲି। ତ ତୁମେମାନେ ଯଦି ଏବେ ଯାଏଁ ଦେଖିନାହ, ତାହେଲେ ଯାଇକି ଦେଖି ନେଇପାରିବ। ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ତା'ର, ତୁମେମାନେ ଦେଖିପାରିବ। ଠିକ୍ ଅଛି। ତ ଆଜିଠାରୁ ଆମେ ଆରମ୍ଭ କରୁଛନ୍ତି SA 2ର ପ୍ରିପାରେସନ୍। ତ ପ୍ରଥମେ ଆମେ ସାହିତ୍ୟର ଯେଉଁ ପାଠ ଗୁଡ଼ିକ ରହିଛି SA 2ରେ, ସେଇ ପାଠ ଗୁଡ଼ିକୁ ପ୍ରଥମେ ଆଲୋଚନା କରିବା। ତ ଆଜିର ଆଲୋଚନାର ବିଷୟ ହେଉଛି ମଙ୍ଗଳେ ଆଇଲା ଉଷା। ଏଇ ଯେଉଁ କବିତାଟି ରହିଛି, ଏ କବିତାଟି ତୁମର SA 2 ଏକ୍ଜାମ୍ର ଯେଉଁ ସିଲାବସ୍ ରହିଛି, ସେଥିରେ ପ୍ରଥମରେ ରହିଛି ଗୋଟିଏ ମାତ୍ର ପଦ୍ୟ, ଯେଉଁଟାକି ମଙ୍ଗଳ ଆଇଲା ଉଷା। ଆକୁ ଆମେ ଡିସ୍କସନ୍ କରିବା ଡିଟେଲରେ। ଗୋଟିଏ ଗୋଟିଏ ପଦ, ଗୋଟିଏ ଗୋଟିଏ ଶବ୍ଦର ଅର୍ଥ ମୁଁ ତୁମମାନଙ୍କୁ କହିବି। ତ ନିହାତି ଭାବେ ଭିଡ଼ିଓକୁ ଶେଷ ଯାଏଁ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ। ଚ୍ୟାନେଲକୁ ଏବେ ଯାଏଁ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ। ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନିଅ। ତ ଦେଖ, ମଙ୍ଗଳେ ଅଇଲା ଉଷା, ଏହାର ଅର୍ଥ ଆମେ ପ୍ରଥମେ ବୁଝିବା। ମଙ୍ଗଳେ ଅର୍ଥାତ୍ କ'ଣ ନା ଶୁଭ ବେଳା। ମଙ୍ଗଳ, ମଙ୍ଗଳ ତୁମମାନେ ଅଲରେଡ଼ି ଜାଣିଥିବ। ମଙ୍ଗଳେ ଅର୍ଥାତ୍ ହେଉଛି ଶୁଭ ବେଳା ବା ମାହେନ୍ଦ୍ର ବେଳା ଆମେ ଯାହାକୁ କହନ୍ତି। ଠିକ୍ ଅଛି। ଅଇଲା ମାନେ ଆସିଲା, ଶୁଭ ବେଳାରେ ଆସିଲା କିଏ? ଉଷା। ଉଷା ମାନେ ହେଉଛି ଆମେ ସକାଳ କହିବା। ଠିକ୍ ଅଛି। ଉଷା ମାନେ ପ୍ରଭାତ ବା ସକାଳ ବୋଲି ଆମେ ତାକୁ କହିବା। ତ ଗୋଟେ ମାହେନ୍ଦ୍ର ବେଳାରେ ସକାଳ ଆସିକି ପହଞ୍ଚିଛି। ତ ଏଇ ଟିକେ ମୁଁ ଆମେ ଆରମ୍ଭ କରିବା ପୂର୍ବରୁ ଗୋଟେ ଜିନିଷ କହିଦେବି ଯେ ଏଇ ଯେଉଁ ପାଠଟି ଅଛି ମଙ୍ଗଳେ ଅଇଲା ଉଷା, ଏଇଟାକୁ ଲେଖିଛନ୍ତି ଗଙ୍ଗାଧର ମେହେର। ତ କବି ଗଙ୍ଗାଧର ମେହେର ଯେଉଁ ଲେଖିଛନ୍ତି, ଏଥିରେ ତୁମର ବିଷୟବସ୍ତୁ ହେଉଛି ଯେ ଯେତେବେଳେ ସୀତାଙ୍କୁ ନିର୍ବାସିତ କରିଦେଉଛନ୍ତି ରାମଚନ୍ଦ୍ର, ସେତେବେଳେ ସୀତା ଆସିକି ଶରଣ ନେଉଛନ୍ତି ବାଲ୍ମୀକି ଋଷିଙ୍କ ଆଶ୍ରମରେ। ଆଉ ସେଠାରେ ସେ ଆସିଲା ପରେ ତାଙ୍କୁ କେମିତି ପ୍ରକୃତି ନିଜର ବିଭିନ୍ନ ପ୍ରକାର ରୂପରେ ତାଙ୍କୁ ସ୍ୱାଗତ ଜଣାଇଛି, ବହୁତ ଆଚମ୍ବିତ ଭାବେ ଏଠି, ବହୁତ ସୁନ୍ଦର ଭାବେ ଏଠି କବି ଗଙ୍ଗାଧର ମେହେର ଆମକୁ ଉପସ୍ଥାପନା କରିଛନ୍ତି। ତ ସେଇ ଜିନିଷ ଆମେ ବର୍ତ୍ତମାନ ପଢ଼ିବା। ଠିକ୍ ଅଛି। ଯଦି ତୁମେ ଧ୍ୟାନ ଦେଇକି ଭିଡ଼ିଓଟିକୁ ଦେଖିନେବ, ତାହେଲେ ତୁମମାନଙ୍କୁ ଆଉ ସେକେଣ୍ଡ ଟାଇମ୍ ପଢ଼ିବାକୁ କିଛି ଆବଶ୍ୟକତା ନାହିଁ, ତୁମମାନଙ୍କର ଡିଟେଲ୍ ମନେ ରହିଯିବ। ତ ଦେଖ, ପ୍ରଥମେ ଆମେ ଦେଖିବା କବି ପରିଚୟ, ଯେଉଁଟାକି ଗଙ୍ଗାଧର ମେହେରଙ୍କ ବିଷୟରେ ରହିଛି। ସେ ଜନ୍ମଗ୍ରହଣ କରିଥିଲେ 1862 ମସିହା ଆଉ ମୃତ୍ୟୁବରଣ କରିଥିଲେ କେବେ? 1924 ମସିହାରେ। ଏହି ଭିତରେ ସେ ବହୁତ ଓଡ଼ିଆ ଜାତି ପାଇଁ ବହୁତ କାବ୍ୟ କବିତା ରଚନା କରିକି ଯାଇଛନ୍ତି। ସେ ବିଷୟରେ ତ ଆମେ ଦେଖିବା କ'ଣ କ'ଣ ସେ ରଚନା କରିଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଆମେ କବି ପରିଚୟ ଉପରକୁ ଯିବା। କ'ଣ ଅଛି ଦେଖିବା। ଆଧୁନିକ ଓଡ଼ିଆ କାବ୍ୟ ଯୁଗର ଅନ୍ୟତମ କବି ଗଙ୍ଗାଧର ମେହେର ସ୍ୱଭାବ କବି ଭାବରେ ପରିଚିତ। ଆଧୁନିକ ଯେଉଁ ଓଡ଼ିଆ ସାହିତ୍ୟ ଥିଲା, ଓଡ଼ିଆ କାବ୍ୟ ଯୁଗ ଥିଲା, କାବ୍ୟ କବିତାର ଯୁଗ ଥିଲା, ସେହି ସମୟର ଜଣେ ଅନ୍ୟତମ କବି ହେଉଛନ୍ତି କିଏ? କବି ଗଙ୍ଗାଧର ମେହେର। ଆଉ ସେ ସ୍ୱଭାବ କବି ଭାବରେ ଆମର ଓଡ଼ିଶାରେ ସୁପରିଚିତ ଅଛନ୍ତି। ସ୍ୱଭାବ କବି ବୋଲି ତାଙ୍କୁ ଆଖ୍ୟା ଦିଆଯାଇଛି। ଆଧୁନିକ ବରଗଡ଼ ଜିଲ୍ଲାର, ଏବେ ଯେଉଁଟାକି ବରଗଡ଼ ଜିଲ୍ଲା ଅଛି, ସେଇ ବରଗଡ଼ ଜିଲ୍ଲାର ବରପାଲିରେ ସେ ଜନ୍ମଗ୍ରହଣ କରିଥିଲେ ଗଙ୍ଗାଧର ମେହେର। ଆଉ ତାଙ୍କର ଅସାଧାରଣ ସୃଷ୍ଟିରେ ପ୍ରତିଭାର ସେ ଅଧିକାରୀ ଥିଲେ। ମାନେ ସୃଷ୍ଟି ଗୋଟେ ପ୍ରକୃତିକୁ ବର୍ଣ୍ଣନା କରିବାରେ ତାଙ୍କଠାରୁ ଭଲ ସେହି ସମୟରେ କେହି କବି ନଥିଲେ। ତାଙ୍କର ଯେଉଁ ସ୍ୱଭାବ ଥିଲା ଯେ ସେ ପ୍ରକୃତିକୁ ଏକଦମ ଗୋଟେ ଅଲଗା ଢଙ୍ଗରେ ସେ ଉପସ୍ଥାପନା କରୁଥିଲେ। ଠିକ୍ ଅଛି। ତ ପୁରାତନରୁ ନୂତନ ତା ଆଣିବାରେ ଗଙ୍ଗାଧରଙ୍କର କବି ଚାତୁରତା ଅନନ୍ୟ। ଠିକ୍ ଅଛି। ଯେଉଁ ପୁରାତନ ଅର୍ଥାତ୍ ପୁରୁଣା ଜିନିଷକୁ କେମିତି ନୂଆ କରିକି ପ୍ରେଜେଣ୍ଟ କରାଯାଏ, ସେଇ ଜିନିଷଟା ତାଙ୍କ ପାଖରେ ଅନନ୍ୟ ଥିଲା। ଅର୍ଥାତ୍ ବହୁତ ଅଲଗା ଗୋଟେ ସୃଷ୍ଟିକାରୀ, ସୃଷ୍ଟିର ପ୍ରତିଭାର ଅଧିକାରୀ ଥିଲେ ସିଏ କବି ଗଙ୍ଗାଧର ମେହେର। ସଂସ୍କୃତ ସାହିତ୍ୟର କାବ୍ୟ ନାଟକ ଅବଲମ୍ବନ କରିକି ସେ ଓଡ଼ିଆ କାବ୍ୟମାନ ବହୁତ ରଚନା କରିଛନ୍ତି। ନିଜର ମୌଳିକତାକୁ ମଧ୍ୟ ସେ ଏଭଳିଆ କରିକି ପ୍ରକାଶ କରିଛନ୍ତି। ଠିକ୍ ଅଛି। ସଂସ୍କୃତ ସାହିତ୍ୟରୁ ସେ ବିଭିନ୍ନ ପ୍ରକାର କାବ୍ୟ କବିତାକୁ ଓଡ଼ିଆ ଭାଷାରେ ଓଡ଼ିଆର ଗୋଟେ ଝଲକ ଦେଇକି ସେ ଏଠି ଉପସ୍ଥାପନା କରିଛନ୍ତି। ପ୍ରକୃତିକୁ ଜୀବନ୍ତ ସଭାରେ ରୂପାୟିତ କରି କରାଇଛନ୍ତି ଗଙ୍ଗାଧର। ତ କ'ଣ କରିଛନ୍ତି ନା ପ୍ରକୃତିକୁ ମୁଁ ଯେମିତିକି କହିଲି, ପ୍ରକୃତିର ଶୋଭା ବର୍ଣ୍ଣନା କରିବାରେ ଗଙ୍ଗାଧରଙ୍କ ଠାରୁ ଭଲ କେହି କବି ନଥିଲେ ସେହି ସମୟରେ। ତ ସେ ପ୍ରକୃତିକୁ ଏକଦମ ଜୀବନ୍ତ କରିକି ଆମ ପାଖରେ ଆଣିକି ପହଞ୍ଚାଇଛନ୍ତି। ଓଡ଼ିଆ ଭାଷା, ଓଡ଼ିଶାର ସ୍ୱାତନ୍ତ୍ରତାକୁ ଘେନି ତାଙ୍କ ସ୍ୱାଭିମାନୀ କବି ମାନସରୁ ଝରିପଡ଼ିଛି ଅନେକ କ୍ଷୁଦ୍ର ଗୀତିକା। ଠିକ୍ ଅଛି। ଛୋଟ ଛୋଟ ଗୀତିକା ଗୁଡ଼ିକ ସେ ଓଡ଼ିଆ ଭାଷାକୁ ନେଇକି, ଓଡ଼ିଆର ସଭ୍ୟତାକୁ ନେଇକି ସେ ବହୁତ ଗୁଡ଼ାଏ କବିତା, ଛୋଟ ଛୋଟ କବିତା ରଚନା କରିଛନ୍ତି। ଗଙ୍ଗାଧରଙ୍କର କାବ୍ୟ ପ୍ରତିଭାର ସ୍ମାରକୀ ହେଉଛି ଅନ୍ୟତମ କାବ୍ୟମାନଙ୍କ ମଧ୍ୟରେ ତାଙ୍କର ମୁଖ୍ୟ ମୁଖ୍ୟ କାବ୍ୟ ଗୁଡ଼ିକ ହେଲା ତପସ୍ୱିନୀ, ଯେଉଁଟାକି ଏଇ ପାଠ ଆମେ ଯେଉଁ ପଢ଼ିବା, ଏଇ ପାଠଟି ହେଉଛି ତପସ୍ୱିନୀ କାବ୍ୟର ଗୋଟେ ଅଂଶ ମାତ୍ର। ପ୍ରଣୟ ବଲ୍ଲରୀ ଗୋଟେ, କୀଚକ ବଧ, ଇନ୍ଦୁମତୀ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ, ଉତ୍କଳ ଲକ୍ଷ୍ମୀ ଇତ୍ୟାଦି ତାଙ୍କର କାଳଜୟୀ କୃତି ଗୁଡ଼ିକ ରହିଛି, କାବ୍ୟ ଗୁଡ଼ିକ ରହିଛି ବଡ଼ ବଡ଼। ତାଙ୍କର କ୍ଷୁଦ୍ର ଗୀତ ଗୁଡ଼ିକ ମଧ୍ୟରେ ରହିଛି କୃଷକ ସଙ୍ଗୀତ, କବିତା ମାଳା, କବିତା କଲ୍ଲୋଳ, ଅର୍ଘ୍ୟ ଥାଳି, ଏଗୁଡ଼ିକ ତାଙ୍କର ଅନ୍ୟତମ ଗୋଟିଏ ଗୋଟିଏ ପୁସ୍ତକ। ବହୁତ ଭଲ ଭାବେ ଧ୍ୟାନର ସହ ଶୁଣ ପିଲାଏ, ଏଇ ଯେଉଁ କବିତା ଗୁଡ଼ିକ କୁହାହେଉଛି, ଏଇ ଯେଉଁ କାବ୍ୟ ଗୁଡ଼ିକ କୁହାହେଉଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମର କବି ପରିଚୟ ତୁମେ ଯେତେବେଳେ ବି ଲେଖୁଛ, ସରଳାର୍ଥ ଲେଖୁଛ ହଉ, ଲଙ୍ଗ କୋଶ୍ଚିନ୍ ଲେଖୁଛ ହଉ, ତୁମର ସବୁବେଳେ ନିହାତି ଭାବେ ଏଇ କବି ପରିଚୟଟି ଆବଶ୍ୟକତା ପଡ଼ୁଛି। ଏବଂ ବିଟ୍ କୋଶ୍ଚିନ୍ରେ ମଧ୍ୟ ତୁମର ଯେଉଁ MCQ type question ଆସୁଛି, ସେଥିରେ ମଧ୍ୟ ବହୁତ ଥର ଏଇ କୋଶ୍ଚିନ୍ ଗୁଡ଼ିକ ଆସିଥାଏ। ତେଣୁ ୟାକୁ ତୁମେମାନେ ଭଲରେ ଧ୍ୟାନର ସହ ମନେ ରଖିବା ପାଇଁ ଚେଷ୍ଟା କର, ଠିକ୍ ଅଛି। ଏବେ ଆମର ଯେଉଁ ଆସିବାକୁ ଯାଉଛି ଏକ୍ଜାମ୍ SA2, ସେଥିରେ ତୁମର ଲଙ୍ଗ କୋଶ୍ଚିନ୍ ମଧ୍ୟ ଆସିବ, ମୁଁ ଯେଉଁଟାକି ପୂର୍ବ ଭିଡ଼ିଓରେ କହିଛି। ତେଣୁ ଏହାର ଯେଉଁ ରହିଛି ଯଥାତଥ ଆହୁରି ବି ବଢ଼ିଯାଇଛି, ଠିକ୍ ଅଛି। ତେଣୁ ଧ୍ୟାନ ରଖିକି ଶୁଣିବା ପାଇଁ ଚେଷ୍ଟା କର। ତାପରେ କ'ଣ ହେଇଛି ଦେଖ, ମଙ୍ଗଳେ ଅଇଲା ଉଷା ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ ହୋଇଛି। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇ ପଏଣ୍ଟଟା ତୁମେମାନେ ଧ୍ୟାନ ଦେଇକି ରଖ। ମଙ୍ଗଳ ଅଇଲା ଉଷାଟା କେଉଁଠୁ ଆସିଛି ନା ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ କରାଯାଇଛି ଗୋଟେ କାବ୍ୟାଂଶ ମାତ୍ର। ବାଲ୍ମୀକି ଆଶ୍ରମରେ ରହୁଥିବା ନିର୍ବାସିତ ସୀତାଙ୍କୁ ପ୍ରକୃତି ସ୍ୱାଗତ କରିବା, ପ୍ରକୃତିକୁ ମାନବ ଚରିତ୍ର ଭଳି ଉପସ୍ଥାପନା କରିବାରେ କବି ଗଙ୍ଗାଧର ସିଦ୍ଧହସ୍ତ ଏହି ପଙ୍କ୍ତି ଗୁଡ଼ିକରୁ ପ୍ରତିଫଳିତ ହେଉଛି। ଯେଉଁ ରାମଚନ୍ଦ୍ର ସୀତାଙ୍କୁ ନିର୍ବାସିତ କରିଥିଲେ, ସେହି ସମୟରେ ସୀତା ଆସିକି କ'ଣ ଆଶ୍ରୟ ନେଇଥିଲେ ବାଲ୍ମୀକି ଋଷିଙ୍କ ଆଶ୍ରମରେ। ସେହି ସମୟର ଘଟଣା କେମିତି ପ୍ରକୃତି ସୀତାଙ୍କୁ ସ୍ୱାଗତ ଜଣାଇଥିଲା ସେହି ଆଶ୍ରମରେ, ସେ ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। ଏବଂ ଏଇ ଯେଉଁ ପ୍ରକୃତିକୁ ଗୋଟେ ମାନବର ଚିତ୍ର, ଗୋଟେ ମଣିଷର ଚିତ୍ର ଦେଇକି ଏଠି କବି ଆମ ଆଗରେ ଆଣିକି ଠିଆ କରିଛନ୍ତି, ସେଇ ଜିନିଷଟାରେ ଜଣାପଡ଼ୁଛି ଯେ କେତେ ସିଦ୍ଧହସ୍ତ ଥିଲେ ସେ ପ୍ରକୃତିକୁ ପ୍ରତିଫଳିତ କରିବାରେ, ଠିକ୍ ଅଛି। ତ ଦେଖ, ଆମେ ଯିବା କବିତା ଉପରକୁ। ତ ଏଇ କବିତାଟି ଆମର ଚୋଖୀ ରାଗରେ ଲେଖା ହେଇଛି। ତ କବିତାରେ ତ ଏତେ ନିପୁଣ ନୁହଁ, ତଥାପି ମୁଁ କିଛି ଅଂଶ ତୁମମାନଙ୍କୁ ଗାଇକି ଶୁଣିବା ପାଇଁ ଚେଷ୍ଟା କରୁଛି। ଯଦି ଭୁଲ ରୁହେ ତାହେଲେ ନିହାତି ଭାବେ କ୍ଷମା କରିଦେବ। ତ ଦେଖ କ'ଣ ହେବ। ମଙ୍ଗଳେ ଅଇଲା ଉଷା ବିକଟ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସୀତାଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା ଦରଶନ ଦିଅ ସତୀ ରାତି ପାହିଲା। ଦେଖ, ଠିକ୍ ହେଇଥିବ ଭାବୁଛି ତୁମମାନେ। ଟିକେ ମୁଁ ନିପୁଣ ନୁହଁ ଏଥିରେ, ତଥାପି ଚେଷ୍ଟା କରୁଛି କିଛିଟା ଅଂଶ ଗାଇକି ଶୁଣାଇବା ପାଇଁ। ତ ଦେଖ କ'ଣ ହେବ ଏହାର ଅର୍ଥ, ଆମେ ଗୋଟିଏ ୱାର୍ଡ଼ ବାଇ ୱାର୍ଡ଼, ଗୋଟେ ଶବ୍ଦରୁ ଶବ୍ଦ କ'ଣ କ'ଣ ରହିଛି ଏ ବିଷୟରେ ଆମେ ଆଲୋଚନା କରିବା। କଠିନ ଶବ୍ଦ ଗୁଡ଼ିକର ସମସ୍ତ ଯେଉଁ ରହିଛି ତା'ର ବ୍ୟାଖ୍ୟା କରିବା ଆମେ, ଠିକ୍ ଅଛି। ତ ଦେଖ କ'ଣ ଅଛି। ପ୍ରଥମେ ମଙ୍ଗଳେ ଅଇଲା ଉଷା ବିକଟ ରାଜୀବ ଦୃଶା। ଏହାର ଅର୍ଥ କ'ଣ? ମଙ୍ଗଳେ ଅର୍ଥ କ'ଣ ହେଉଛି ନା ମଙ୍ଗଳରେ, ମୁଁ ଆଗରୁ କହିସାରିଛି, ମଙ୍ଗଳ ଅର୍ଥାତ୍ ହେଉଛି ମଙ୍ଗଳ ବା ମହେନ୍ଦ୍ର ବେଳାରେ, ଠିକ୍ ଅଛି। ତ ମହେନ୍ଦ୍ର ବେଳାରେ ଆସିଲା, ଅଇଲା ମାନେ ଆସିଲା, କିଏ? ଉଷା ଆସିଲା, ଠିକ୍ ଅଛି। ମହେନ୍ଦ୍ର ବେଳାରେ ଉଷା ଆସିଲା। ଉଷା ଅର୍ଥାତ୍ ଆମର ପ୍ରଭାତ ବା ଆମେ କହିପାରିବା କ'ଣ ସକାଳ। ତ ଗୋଟେ ମଙ୍ଗଳ ବେଳାରେ ସକାଳ ଆସିକି ପହଞ୍ଚିଛି ବା ପ୍ରଭାତ ଆସିକି ପହଞ୍ଚିଛି। ବିକଟ ରାଜୀବ ଦୃଶା, ଆର ଅର୍ଥ କ'ଣ ନା ବିକଟ ଅର୍ଥାତ୍ ହେଉଛି ପ୍ରସ୍ଫୁଟିତ ବା ବିକଶିତ, ଠିକ୍ ଅଛି। ରାଜୀବ ଅର୍ଥାତ୍ ହେଉଛି, ରାଜୀବ ଦୃଶା ହେଉଛି ପଦ୍ମ ସଦୃଶ୍ୟ ଦୃଷ୍ଟି ବା ଆମେ ଯାହାକୁ କହିବା ଚାହାଣୀ ବୋଲି କହିପାରିବା, ଠିକ୍ ଅଛି। ତେଣୁ ପଦ୍ମ ପ୍ରସ୍ଫୁଟିତ ଦୃଷ୍ଟିରେ ବା ଚାହାଣୀରେ କିଏ ଗୋଟେ ଶୁଭ ବେଳାରେ ଆସିଛି, କିଏ? ଉଷା ଆସିକି ପହଞ୍ଚିଛି, ଅର୍ଥାତ୍ ସକାଳ ଆସିକି ଆମ ପାଖରେ ପହଞ୍ଚିଛି। ଜାନକୀ ଦର୍ଶନ ତୃଷା, ଜାନକୀ ଅର୍ଥାତ୍ କିଏ? ସୀତା ଦେବୀ, ସତୀ ସୀତାକୁ ଜାନକୀ ବୋଲି କୁହାଯାଇଛି, ତାଙ୍କର ଅନ୍ୟ ନାମ ଜାଣିଛ ତୁମେମାନେ। ତ ଜାନକୀ ଦର୍ଶନ, ଦର୍ଶନ ଅର୍ଥାତ୍ ଦେଖିବା ପାଇଁ, ଦେଖିବା ପାଇଁ ତୃଷା, ତୃଷା ଅର୍ଥାତ୍ ହେଉଛି ଶୋଷ, ଠିକ୍ ଅଛି। ତୃଷାର ମାନେ କ'ଣ ହେଉଛି? ଶୋଷ। ତ ଜାନକୀ ଅର୍ଥାତ୍ ସୀତାଙ୍କୁ ଦେଖିବାର ଯେଉଁ ଶୋଷ ମେଣ୍ଟାଇବା ପାଇଁ ନିଜ ହୃଦୟରେ ସେଇ ଶୋଷକୁ ନେଇକି, ସେ ଯେଉଁ ତୃଷ୍ଣାକୁ ନେଇକି ଆସିଛି କିଏ ନା ଉଷା ଆସିଛି। କେଉଁ ସମୟରେ ଆସିଛି? ମଙ୍ଗଳ ଶୁଭ ସମୟ ଦେଖିକି ଆସିଛି, ମହେନ୍ଦ୍ର ବେଳାରେ ଆସିଛି। ଆଉ ପଦ୍ମ ପ୍ରସ୍ଫୁଟିତ ଚାହାଣୀରେ ସେ ସୀତାଙ୍କୁ ଦେଖିବା ପାଇଁ ତା ମନରେ ତୃଷ୍ଣା ନେଇକି, ତା ହୃଦୟରେ ତୃଷ୍ଣା ନେଇକି ସିଏ ଆସିକି ପହଞ୍ଚିଛି। କିଏ? ଉଷା, ମାନେ ସକାଳ ଆସିକି ପହଞ୍ଚିଛି। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର। ଏହାର ଅର୍ଥ କ'ଣ ଦେଖ। କର ପଲ୍ଲବ, କର ଅର୍ଥାତ୍ କ'ଣ ହେଉଛି? କର ଅର୍ଥାତ୍ ହେଉଛି ହାତ, ଠିକ୍ ଅଛି। କର ଅର୍ଥାତ୍ ହେଉଛି ହାତ, ପଲ୍ଲବ ଅର୍ଥାତ୍ ହେଉଛି ଆମର ଯେଉଁ କଅଁଳ ପତ୍ର ଗୁଡ଼ିକୁ ଆମେ ପଲ୍ଲବ ବୋଲି କହିବା, ଠିକ୍ ଅଛି। କର ପଲ୍ଲବ ମାନେ କଅଁଳ ପତ୍ରକୁ ଏଠି କବି ଉଷା ମାନେ ସକାଳର ହାତ ବୋଲି ଏଠି ଧରି ନେଇଛନ୍ତି। କେତେ ସୁନ୍ଦର ଭାବରେ ସେ ଏଠି ଉପସ୍ଥାପନା କରୁଛନ୍ତି ଦେଖ ପିଲାଏ। ତ କର ପଲ୍ଲବେ ଅର୍ଥାତ୍ ସେ ଯେଉଁ କଅଁଳ ପତ୍ର ଗୁଡ଼ିକୁ କବି ଉଷାଙ୍କର ହାତ ବୋଲି ଧରିଛନ୍ତି। ନିହାର, ନିହାର ଅର୍ଥାତ୍ ହେଉଛି ଯେଉଁ କାକର ବୁନ୍ଦା ଗୁଡ଼ିକ, କାକର ପାଣି ଗୁଡ଼ିକ, ଠିକ୍ ଅଛି। ନିହାରକୁ କାକର ପାଣି କହିବା ବା କାକର ବୁନ୍ଦା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ ମୁକ୍ତା ଅର୍ଥାତ୍ ସେ ଯେଉଁ କାକର ରୂପକ ମୁକ୍ତାକୁ ନେଇକି ଉପହାର ଆଣିକି କାହା ପାଇଁ? ସତୀ ସୀତାଙ୍କ ପାଇଁ, ଜାନକୀଙ୍କ ପାଇଁ ନେଇ ଆସିଛନ୍ତି ଉପହାର। କିଏ ଆଣିଛନ୍ତି? ଉଷା ଆଣିଛନ୍ତି। କରପଲ୍ଲବରେ ନିଜର ହାତରେ ବା ସେ ଯେଉଁ କଅଁଳ କଅଁଳ ପତ୍ରରେ ସବୁ କାକର ବିନ୍ଦୁ ଲାଗିଥିବ। ତୁମେମାନେ ଏବେ ତ ନିହାତି ଭାବେ ସେଇଟାର ତୁମେମାନେ ଜାଣିପାରିବ, ଯେହେତୁ ଶୀତଦିନ ଚାଲିଛି, ତ ସମସ୍ତେ ଦେଖିଥିବ ଯେ ଯେତେବେଳେ ସକାଳୁ ହୁଏ କ'ଣ ହୁଏ, ଘାସ ହେଉ ସେ କେଉଁଠି ବି ହେଉ, ସେ କ'ଣ ହୁଏ ନା ଶିଶିର ବିନ୍ଦା ଗୁଡ଼ିକ ଲାଗିଥାଏ। ଆଉ ସେଥିରେ ଯେତେବେଳେ ସୂର୍ଯ୍ୟକିରଣ ପଡ଼େ କେତେ ସୁନ୍ଦର ମୁକ୍ତି ଭଳି, ମୁକ୍ତା ଭଳି ଦେଖାଯାଏ, ଠିକ୍ ଅଛି। ସେଇ ଜିନିଷଟା ଏଠି କବି କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ସକାଳ ଆସିଛି, ମାହେନ୍ଦ୍ର ବେଳାରେ ସୀତାଙ୍କୁ ଦେଖିବା ପାଇଁ ଆସିଛି, ଆଉ ତାଙ୍କ ପାଇଁ ଉପହାର କ'ଣ ଆଣିଛି ନା ମୁକ୍ତା, ସେ ଯେଉଁ କାକର ରୂପକ ମୁକ୍ତା ନେଇକି ନିଜ ହାତରେ ସିଏ ଆସିଛି। ବୁଝିପାରିଲେ ନା ନାହିଁ? ତାପରେ କ'ଣ କହୁଛି? ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, ଠିକ୍ ଅଛି। ସତୀ ଅର୍ଥାତ୍ ସତୀ ସୀତାଙ୍କର ବାସ, ବାସ ମାନେ କ'ଣ? ଯେଉଁଠି ରହିବା ଆମେ ତାକୁ ବାସ କହୁଛନ୍ତି, ବାସସ୍ଥାନ କହୁଛନ୍ତି। ତେଣୁ ସତୀ ସୀତା କେଉଁଠି ଆଶ୍ରୟ ନେଇଛନ୍ତି? ଆଶ୍ରୟ ନେଇଛନ୍ତି ଆଶ୍ରମରେ, ବାଲ୍ମୀକି ଋଷିଙ୍କ ଆଶ୍ରମରେ। ତ ବାଲ୍ମୀକି ଋଷିଙ୍କ ଆଶ୍ରମର ବାହାରେ ରହିକି ବା ପ୍ରାଙ୍ଗଣରେ ରହିକି, ପ୍ରାଙ୍ଗଣ ଅର୍ଥାତ୍ କ'ଣ? ସେ ଯେଉଁ ପଡ଼ିଆରେ ରହିକି କ'ଣ କରିଛନ୍ତି ନା ଚାହିଁ ରହିଛନ୍ତି, ସୀତାଙ୍କୁ ଦେଖିବା ପାଇଁ ଆସିଛନ୍ତି। ପ୍ରଭାତ ବା ସକାଳ ଆସିକି ପହଞ୍ଚିଛି, ଠିକ୍ ଅଛି। ତାପରେ କଳକଣ୍ଠେ, କଳକଣ୍ଠ କଣ୍ଠେ କହିଲା। କଳକଣ୍ଠ ଅର୍ଥାତ୍ ହେଉଛି କୋଇଲି। କୋଇଲି ରାବ, ସକାଳ ଯେତେବେଳେ ହୁଏ କ'ଣ ହୁଏ? କୋଇଲି ରାବନ୍ତି। ତ ସେଇ କୋଇଲି ରାବକୁ ଏଠି କବି କ'ଣ ଭାବେ ପ୍ରକାଶ କରିଛନ୍ତି ନା ଉଷାଙ୍କର କଥା ଭାବରେ ପ୍ରକାଶ କରିଛନ୍ତି, ଠିକ୍ ଅଛି। କଳକଣ୍ଠ କଣ୍ଠେ କହିଲା ଅର୍ଥାତ୍ ଉଷା ଏଠି କହୁଛନ୍ତି ବୋଲି କବି କହିଛନ୍ତି। କବିଙ୍କ ଦୃଷ୍ଟିରେ ସେ କୋଇଲିର ରାବ ହେଉଛି ସକାଳର ଗୋଟେ ଡାକରା ବୋଲି କହିଛନ୍ତି, ଠିକ୍ ଅଛି। କଳକଣ୍ଠେ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାହିଲା, ଠିକ୍ ଅଛି। କହୁଛନ୍ତି କ'ଣ ନା ଦର୍ଶନ ଦିଅ, ଦେଖା ଦିଅ, ଦେଖା ଦିଅ ସତୀ ସୀତା, ବର୍ତ୍ତମାନ ସକାଳ ହେଇଯାଇଛି, ତ ତୁମେ ଉଠିକି ଆସ ଆଉ ମୋତେ ଟିକେ ଦର୍ଶନ ଦିଅ ବୋଲି ଏଠି କହୁଛନ୍ତି। କିଏ? ଉଷା କହୁଛନ୍ତି। ବୁଝିପାରୁଛ କି ନାହିଁ? ବହୁତ ସୁନ୍ଦର ଭାବରେ ଲେଖା ହେଇଛି। ତାପରେ ଯିବା ଆମେ ଦ୍ୱିତୀୟକୁ, କ'ଣ ରହିଛି ଦେଖିବା। ଦେଖ କ'ଣ ଅଛି। ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବ ଜୀବନ, ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଦେଖ ତ ଏଇ ଯେଉଁ ରହିଲା ଏଠି କ'ଣ କହୁଛନ୍ତି ଦେଖ। ସେତେବେଳେ ତ ଆମେ ଦେଖିଲେ ଯେ ଉଷା ଆସିଛନ୍ତି ସୀତାଙ୍କ ପାଇଁ, ସୀତାଙ୍କୁ ଦର୍ଶନ କରିବା ପାଇଁ ଏବଂ ତାଙ୍କ ପାଇଁ ଉପହାର ଆଣିଛନ୍ତି ମୁକ୍ତା, ଠିକ୍ ଅଛି। କାକର ରୂପକ ମୁକ୍ତାକୁ ଉପହାର ନେଇକି ଆସିଛନ୍ତି। ତାପରେ କ'ଣ କହୁଛନ୍ତି କବି ଏଠି ଯେ ଅରୁଣ କଷାୟ ବାସ। ଅରୁଣ ଅର୍ଥାତ୍ କିଏ? ସୂର୍ଯ୍ୟ। ଅରୁଣ ଅର୍ଥାତ୍ ସୂର୍ଯ୍ୟ। କଷାୟ, କଷାୟ ମାନେ ହେଉଛି ପାଟ ବସ୍ତ୍ର, ଠିକ୍ ଅଛି। ତ ସୂର୍ଯ୍ୟଙ୍କର ସେ ଯେଉଁ ଆଲୋକର କ'ଣ ଥାଏ? ରଙ୍ଗ ଥାଏ ବା ଲୋହିତ ବର୍ଣ୍ଣ ଥାଏ, ଠିକ୍ ଅଛି। ସେ ଲୋହିତ ବର୍ଣ୍ଣର ପାଟ ବସ୍ତ୍ରକୁ ପିନ୍ଧିକି କୁସୁମ କାନ୍ତି ବିକାଶ, କୁସୁମ କାନ୍ତି, କୁସୁମ ଅର୍ଥାତ୍ ହେଉଛି କ'ଣ? ଫୁଲ। ତ ଫୁଲର ଯେଉଁ ଚମକ ରହୁଛି, ଫୁଲର ଯେଉଁ ସକାଳ ହେଲା ମାନେ କ'ଣ ଫୁଲ ଫୁଟନ୍ତି, ତ କୁସୁମ କାନ୍ତି ବିକାଶ ଅର୍ଥାତ୍ ଫୁଲର ସେ ଯେଉଁ ଚମକପ୍ରଦ ବିକାଶ ନେଇକି ପ୍ରଶାନ୍ତ ରୂପ, ପ୍ରଶାନ୍ତ ରୂପ ମାନେ ତୁମେମାନେ ସକାଳୁ ଯେତେବେଳେ ଉଠ ତାହେଲେ କେତେ ଶାନ୍ତି ଅନୁଭବ କର। ସକାଳୁ ତୁମେମାନେ ପ୍ରକୃତି ପାଖକୁ ଯାଅ, କିଛି ଜଙ୍ଗଲ ହେଉ କିମ୍ବା ଗଛ ପାଖକୁ ତୁମେ ଯଦି ବାହାର ପରିବେଶକୁ ଯିବ ତାହେଲେ କେତେ ଶାନ୍ତ ରୂପରେ ଥାଏ, ଠିକ୍ ଅଛି। ତ ସେଇ ଯେଉଁ ଶାନ୍ତ ରୂପ ମନକୁ କ'ଣ କରନ୍ତି? ବିଶ୍ୱାସ ଦିଅନ୍ତି, ମନରେ ବିଶ୍ୱାସ ଭରିଯାଏ, ସେଥିପାଇଁ କୁହାଯାଏ, ଏଇ ଯେଉଁ ମାହେନ୍ଦ୍ର ବେଳା ରହିଛି, ସକାଳ ବେଳା ରହିଛି, ତୁମେମାନେ ଯଦି ଛାତ୍ରଛାତ୍ରୀମାନେ ଉଠିକି 4ଟା ସମୟରେ କିଛିଟା ଯଦି ପାଠ ଅଧ୍ୟୟନ କରିବ, ତାହେଲେ ନିହାତି ଭାବେ ତୁମମାନଙ୍କର ସେଠି କିଛି ନା କିଛି ମନେ ରହିବାର ଯେଉଁ ଜିନିଷଟା ବଢ଼ିଯାଉଛି। ଠିକ୍ ଅଛି। ଦିନ ସାରା ତୁମେ ଯାହା କର, ତୁମର ମନ ଶାନ୍ତ ରହିବ ନାହିଁ। ଠିକ୍ ଅଛି। ଦିନ ସାରା ତୁମେ ଏପଟ ସେପଟ ହେଇକି ବିଜି ରୁହ, କିନ୍ତୁ ସକାଳ ସମୟଟା ଏତେ ମାହେନ୍ଦ୍ର ବେଳା ଯେ ଥାଏ, ତୁମେ ଯାହା ବି କର, ତୁମର ନିହାତି ଭାବେ ସେଠି ଭଲ ହିଁ ହୁଏ। ଠିକ୍ ଅଛି। ତେଣୁ ସକାଳକୁ ଗୋଟେ ପ୍ରଶାନ୍ତ ରୂପରେ ଏଠି ଦିଆହେଇଛି ଏବଂ ସେଇ ଯେଉଁ ପ୍ରଶାନ୍ତ ରୂପଟା ମନକୁ ବିଶ୍ୱାସ ଦେଉଛି ବୋଲି କବି କହିଛନ୍ତି। ଠିକ୍ ଅଛି। ତାପରେ ଦେଖ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ। କେଉଁ ଯୋଗେଶ୍ୱରୀ? ଯୋଗେଶ୍ୱରୀ ମାନେ କ'ଣ ହେଉଛି ନା ଯେଉଁ ଆମର କ'ଣ ଆମର ଯେଉଁ ରହୁଛନ୍ତି ନା, କେଉଁଠି ଥିଲେ, ଯେଉଁ ଆଶ୍ରମର ଯେଉଁ ରହୁଛନ୍ତି ଆମର ସୀତାଙ୍କର ଯେଉଁ ଗୁରୁ ଭଉଣୀମାନେ, ସେମାନେ ଆସନ୍ତି। ଠିକ୍ ଅଛି। ଯୋଗେଶ୍ୱରୀ ମାନେ, ସେମାନଙ୍କୁ ଏଠି ବୁଝେଇବ। ଠିକ୍ ଅଛି। ସେମାନେ କ'ଣ କରନ୍ତି ନା ଯେଉଁ ମୁନି କୁମାରୀ ଆମେ କହିପାରିବା। ଠିକ୍ ଅଛି। ଯୋଗେଶ୍ୱରୀ ମାନେ ମୁନି କୁମାରୀ କହିପାର। ତ ମୁନି କେଉଁ ଗୋଟେ ମୁନି କୁମାରୀ ଆସିକି କ'ଣ କରନ୍ତି? ମଧୁର ଭାଷେ ଆଶ୍ୱାସୀ, ମଧୁର ଭାଷାରେ, ଅର୍ଥାତ୍ ଶାନ୍ତରେ, ଧୀର ସ୍ଥିର ଭାବେ ମଧୁର ଭାଷଣରେ କ'ଣ କରନ୍ତି ନା ଆଶ୍ୱାସିକିରି ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ମାନେ ସୀତାଙ୍କର ଯେଉଁ ମନରେ ଯେଉଁ ଦୁଃଖ ରହିଛି ଯେ ରାମଚନ୍ଦ୍ର ତାଙ୍କୁ ଛାଡ଼ି ଯାଇଛନ୍ତି, ସେଇ ଦୁଃଖକୁ ଟିକେ ଲାଘବ କରିବା ପାଇଁ, ଉପଶମ କରିବା ପାଇଁ। ଉପଶମ ଅର୍ଥାତ୍ ହେଉଛି ଲାଘବ, ଅର୍ଥାତ୍ କମେଇବା। ଠିକ୍ ଅଛି। ଦୁଃଖ ରାଶିଟାକୁ ଟିକେ କମେଇବା ପାଇଁ ଚେଷ୍ଟା କରିଛନ୍ତି ତାଙ୍କର ମଧୁର ଭାଷଣ ଦ୍ୱାରା। ଦେବା ପାଇଁ ନବଜୀବନ, ଗୋଟେ ନୂଆ ଜୀବନ ଦେବା ପାଇଁ। ଯେମିତିକି ସୀତା ଯେତେବେଳେ ସେଠୁ ଚାଲି ଆସିଲେ, ତ ସେତେବେଳେ କ'ଣ ହେଇଛି? ତାଙ୍କର ଗୋଟେ ନୂଆ ଜୀବନ ଆରମ୍ଭ ହେଇଛି ଏଠି। ତ ଏଇ ଯେଉଁ ନୂଆ ଜୀବନକୁ ଗୋଟେ ପ୍ରସ୍ଫୁଟିତ କରିବା ପାଇଁ ଏଠି ଜଣେ ମୁନିକନ୍ୟା ଆସିକି ତାଙ୍କୁ ଆଶ୍ୱାସନା ଦେଉଛନ୍ତି। ଠିକ୍ ଅଛି। ସ୍ୱର୍ଗ କି ଓହ୍ଲାଇଛନ୍ତି ମର୍ତ୍ତ୍ୟଭୁବନେ। ସୀତାଙ୍କର ମନକୁ ଉପଶମ କରିବା ପାଇଁ ଯେମିତିକି ଗୋଟେ ମୁନି ଋଷିମାନଙ୍କର କନ୍ୟା ଭଳିଆ ଏଠି ଉଷା ଆସିକି ପହଞ୍ଚିଛନ୍ତି। କାହା ପାଇଁ? ଦେବୀ ସୀତାଙ୍କ ପାଇଁ। ସୀତାଙ୍କ ମନରେ ଉପଶମ ଦେବା ପାଇଁ ସେ ଯେମିତିକି ସ୍ୱର୍ଗରୁ ସତେକି ଗୋଟେ ମର୍ତ୍ତ୍ୟଭୁବନକୁ ସେ ଚାଲି ଆସିଛନ୍ତି, ଏଇଭଳିଆ ଭାବରେ ଆଭାସ ହେଉଛି ସେଇ ସମୟର ଘଟଣା। ଦେଖ, 3 ନମ୍ବରରେ ଆମର କ'ଣ ଆସିଛି? 3 ନମ୍ବରରେ ଅଛି, ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ, ଲଳିତ ମଧୁର କହିଲା, ଉଠ ସତୀ ରାଜରାଣୀ ରାତି ପାହିଲା। ଦେଖ, ଏଇଠି କ'ଣ ହେଇଛି ନା ଦେଖ, ଯେତେବେଳେ ସ୍ୱର୍ଗରୁ ଗୋଟେ ଅପ୍ସରା ଓହ୍ଲେଇ ଆସିଛି ଯେମିତି ସୀତାଙ୍କୁ ଆଶ୍ୱାସନା ଦେବା ପାଇଁ, ତାପରେ କ'ଣ ହେଇଛି, ତାପରର ଦୃଶ୍ୟକୁ କବି କେମିତି ଏଠି ବଖାଣୁଛନ୍ତି ଦେଖ। ନା ସେ କହୁଛନ୍ତି, ସମୀର ସଙ୍ଗୀତ ଗାଏ। ସମୀର ଅର୍ଥାତ୍ କିଏ? ସମୀର ଅର୍ଥାତ୍ ହେଉଛି ପବନ। ପବନଟା ଯେଉଁ ବହୁଛି, ସେ ଯେଉଁ ସୁଁ ସୁଁ ଶବ୍ଦ ଟିକେ ହେଉଛି, ସେଇଟାକୁ ସଙ୍ଗୀତ ରୂପେ ତୁଳନା କରିଛନ୍ତି ଏଠି କବି। ଠିକ୍ ଅଛି। କବି କହିଛନ୍ତି ଯେ ସେ ଯେଉଁ ପବନଟା ଯେମିତି ଗୀତ ଗାଉଛି, ଭ୍ରମର ବୀଣା ବଜାଏ, ଆଉ ଭ୍ରମରର ଯେଉଁ ସାଉଣ୍ଡଟା ବୀଣା ବଜେଇଲା ଭଳି ମନେ ହେଉଛି କବିଙ୍କୁ। ଠିକ୍ ଅଛି। ଯିଏ ତୁମେ ଗୋଟେ ଜିନିଷ ଲକ୍ଷ୍ୟ କର, ଯାହାର ଯେଉଁ ପ୍ରକାରର ଚିନ୍ତାଧାରା ଥାଏ, ସେଇ ପ୍ରକାରର ଜିନିଷ ତାକୁ ଦେଖାଯାଏ। ତ କବିଙ୍କ ଚିନ୍ତାଧାରା କେତେ ମଧୁର, କେତେ ସୃଷ୍ଟିକାରୀ ଚିନ୍ତାଧାରା ତାଙ୍କର ରହିଛି। ଦେଖ, ଭ୍ରମରର ସେ ଯେଉଁ ସାଉଣ୍ଡଟାକୁ ମଧ୍ୟ ସେ ଛାଡ଼ିଲେନି, ସେଇଟାକୁ ମଧ୍ୟ ସେ କହିଛନ୍ତି ଯେ ଭ୍ରମର ବୀଣା ବଜାଉଛି ଏବଂ ସମୀର ସେ ଯେଉଁ ପବନ ସଙ୍ଗୀତ ଗାଉଛି। ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ଆଉ ସୁରଭି, ସୁରଭି ମାନେ କିଏ? ସୁରଭି ମାନେ ଆମେ କହିବା ଗୋଟେ ମୃଗ ଶିଶୁ ବା ଆମର ଯେଉଁ ହରିଣମାନଙ୍କର ଛୋଟ ଛୋଟ ଛୁଆ। ଠିକ୍ ଅଛି। ତ ସେମାନେ କ'ଣ କରନ୍ତି? ନାଚି ଉଠନ୍ତି। କାହା ନିର୍ଦ୍ଦେଶରେ? ଉଷା ଯେମିତି ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁମେମାନେ ନାଚିବ। ଠିକ୍ ଅଛି। ଉଷା ମାନେ ସକାଳ ଯେତେବେଳେ ହୁଏ, ସେତେବେଳେ କ'ଣ କରନ୍ତି? ହରିଣ ଛୁଆମାନେ ନାଚି ଉଠନ୍ତି। ତ ସେଇ ସମୟରେ ସେଇଟାକୁ କବି ଲେଖିଛନ୍ତି ଯେ ଉଷାର ନିର୍ଦ୍ଦେଶରେ ସୁରଭି ଅର୍ଥାତ୍ ସେ ଯେଉଁ ହରିଣ ଛୁଆମାନେ ନାଚି ଉଠନ୍ତି। କୁମ୍ଭାଟୁଆ ହୋଇ ଭାଟ। ଠିକ୍ ଅଛି। ତ କୁମ୍ଭାଟୁଆର ଅର୍ଥ ହେଉଛି ଡାହୁକ ଚଢ଼େଇ। ଠିକ୍ ଅଛି। ଡାହୁକ ଚଢ଼େଇର ରାବଟା ତୁମେ ଜାଣିଛ, ବହୁତ ଜୋରରେ ସେମାନେ ରାବନ୍ତି। ଠିକ୍ ଅଛି। ବଡ଼ ପାଟିରେ ସେମାନେ ରାବନ୍ତି। ସେଇ ଯେଉଁ ତାଙ୍କର ଯେଉଁ ରାବଟାକୁ ଏଠି କବି ଲେଖିଛନ୍ତି କ'ଣ ଯେ ସ୍ତବ ପାଠ କରୁଛନ୍ତି ସେମାନେ, ଶିବଙ୍କର ପାଠ, ଶିବଙ୍କର ମନ୍ତ୍ର ଜପ କରୁଛନ୍ତି ବୋଲି ସେ କହିଛନ୍ତି। କେତେ ସୁନ୍ଦର ଆଁ, ଦେଖୁଛ ତ? କୁମ୍ଭାଟୁଆ ହୋଇ ଭାଟ ମାନେ କୁମ୍ଭାଟୁଆ ବଡ଼ ପାଟିରେ ସେମାନେ କ'ଣ କରନ୍ତି ନା ଯେମିତି ଶିବଙ୍କର ଜପ ଆରମ୍ଭ କରିଦେଇଛନ୍ତି।
ତାପରେ କବି କ'ଣ କହୁଛନ୍ତି ଦେଖ, ଯେ କଳିଙ୍ଗ ଅଇଲା ପାଟ ମଗଧ ବେଶେ ଲଳିତ ମଧୁରେ କହିଲା। ତ ଦେଖ, ଏଠି କ'ଣ ହେଇଛି ନା କଳିଙ୍ଗ, କଳିଙ୍ଗ ଅର୍ଥାତ ହେଉଛି କଜଳପାତି ଚଢ଼େଇ। ଏଠି କଳିଙ୍ଗ ମାନେ କଜଳପାତି ଚଢ଼େଇ ଆସିକି ପାଟ ମଗଧ ବେଶରେ, ପାଟ ମଗଧ ବେଶରେ ଆସିକି ସେ କ'ଣ କହୁଛି ନା ଲଳିତ ସୁନ୍ଦର ସ୍ୱରରେ, ମଧୁର ସ୍ୱରରେ ସେ କ'ଣ କହୁଛି ନା ଉଠ ସତୀ ରାଜ୍ୟ ରାଣୀ ରାତି ପାଇଲା। ହେ ରାଜ୍ୟର ରାଣୀ, ହେ ସତୀ ସୀତା, ତମେ ବର୍ତ୍ତମାନ ଉଠିଯାଅ, ଏବେ ରାତି ପାଇଗଲାଣି, ତମେ କାହିଁକି ଶୋଇ ରହିଛ, ତମେ ବର୍ତ୍ତମାନ ଉଠିଯାଅ। ଏଇଭଳିଆ ଭାବରେ ବହୁତ ଲଳିତ ସ୍ୱରରେ, ଲଳିତ ମଧୁର ବାଣୀରେ କ'ଣ କରୁଛି ନା ଯେଉଁ କଜଳପାତି ଚଢ଼େଇ ଆସିକି ସୀତାଙ୍କୁ ଉଠେଉଛି ବୋଲି ଏଠି କବି ବର୍ଣ୍ଣନା କରିଛନ୍ତି। ସୁନ୍ଦର ବର୍ଣ୍ଣନା ଇଏ, ଠିକ୍ ଅଛି। ତ ଆଜି ପାଇଁ ତ ଏତିକିରେ ଆମେ ରଖିବା। ନେକ୍ସଟ ଭିଡ଼ିଓରେ ଆମେ ଆଉ ବାକି ଜିନିଷ ଯେଉଁ ରହିଛି 4 ନମ୍ବର ଇଏରୁ ଆମେ ଆରମ୍ଭ କରିବା। ତ ସେତେବେଳେ ଯାଏଁ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିବାକୁ ଭୁଲିବନି, ଠିକ୍ ଅଛି। ଆମେ ଏଇଭଳି ଭାବରେ ଜାରି ରଖିବା। ଆଉ ଦୁଇଟି ବୋଧେ ପାର୍ଟ ହେବ, ସେଇ ଦୁଇଟି ପାର୍ଟରେ ଆମେ ଆକୁ ସମାପ୍ତ କରିବା। ତାପରେ ଆର ଯାହା ବି ପ୍ରଶ୍ନ ଉତ୍ତର ରହିଛି ତାକୁ ଆମେ ଆଲୋଚନା କରିବା। ପ୍ରତ୍ୟେକ ୱାର୍ଡ଼କୁ ୱାର୍ଡ଼ ବାଇ ୱାର୍ଡ଼ ଆମେ ବୁଝିବା। ଯଦି ବି କୌଣସି ଜାଗାରେ ତୁମ କେଉଁ ୱାର୍ଡ଼କୁ ବି ଡାଉଟ୍ ରହୁଛି, ତାହେଲେ ତୁମେମାନେ କମେଣ୍ଟ ବକ୍ସରେ ଜଣାଇ ପାରିବ, ମୁଁ ତା'ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ଧନ୍ୟବାଦ।